ଭଦ୍ରକ ଜିଲ୍ଲାରେ ଦୈନିକ ବେଆଇନ ଦେଶୀ ମଦ, ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଏପରି ସ୍ଥଳେ ଶାସକ ଦଳର ବିଧାୟକଙ୍କ ସହିତ ବ୍ରାଉନ ସୁଗାର କାରବାରର ସମ୍ପୃକ୍ତି ଥିବା ମାଫିଆମାନେ ବିଧାୟକଙ୍କ ସହିତ ଫଟୋ ଉଠାଇ ନିଜକୁ ସୁରକ୍ଷା ବଳୟରେ ରଖିଛନ୍ତି। ତେବେ ଏପରି ଅଭିଯୋଗରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ସବୁ ନେତା ଯୋଗ ଦେଇଥିଲେ। ତେବେ ଭଦ୍ରକ ସହରରେ ବେଆଇନ ନିଶା କାରବାର ଏକ ନୀତିଦିନିଆ ଘଟଣା ହୋଇଥିବା ବେଳେ ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି ଓ ଗାଡ଼ିଗୁଡ଼ିକ ଜବତ କରୁଛି, ସେ ସମ୍ପର୍କରେ ଅଧିକ ତଦନ୍ତ ହେଉନଥିବାରୁ ସେମାନଙ୍କ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ଜଣା ହେଉନାହିଁ। ତେଣୁ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବା ସହିତ ବିଧାୟକଙ୍କ ମାଫିଆମାନଙ୍କ ସହିତ କ'ଣ ସମ୍ପର୍କ ଅଛି ତାହା ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଭଦ୍ରକରେ ଯେଉଁ 1.5 କୋଟିରୁ 2 କୋଟି ଟଙ୍କାରେ ଡ୍ରଗ୍ସ ଧରା ପଡ଼ିଲା, STF ଆସିକି ଧରିଲା, ଭଦ୍ରକ ପୁଲିସ ଆଜି ପର୍ଯ୍ୟନ୍ତ ତାହାର ମୂଳ ନେକ୍ସସଟାକୁ ପାଇଲା ନାହିଁ। ଆଉ ସେ ଯେଉଁ ପିଲା ଧରା ପଡ଼ିଲା, ସେ ପିଲା ବିଜୁ ଯୁବ ଜନତାର ବିଭିନ୍ନ କାର୍ଯ୍ୟକ୍ରମରେ ଆଗଧାଡ଼ିର କର୍ମୀ, ଆଉ ବିଧାୟକଙ୍କ ଘରେ ବସି ବିଭିନ୍ନ ଫଟୋ ତାଙ୍କର ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଦେଖିଲୁ। ସେଥିପାଇଁ ଯେହେତୁ ବିଧାୟକ ତାଙ୍କର ନୈତିକତା ଦୃଷ୍ଟିକୋଣରୁ, ପଦମର୍ଯ୍ୟାଦା ଦୃଷ୍ଟିକୋଣରୁ ତାହାର ସ୍ପଷ୍ଟୀକରଣ ସିଏ ସାମ୍ବାଦିକ ଭାଇମାନଙ୍କୁ ଦିଅନ୍ତୁ, ଭଦ୍ରକର ଜନସାଧାରଣ 2.5 ଲକ୍ଷ ଜନସାଧାରଣଙ୍କୁ ଦିଅନ୍ତୁ ଯେ ସେ ପିଲା ତାଙ୍କ ପାଖରେ କରୁଥିଲା କ'ଣ, ବାରମ୍ବାର କାହିଁକି ଆସୁଥିଲା, ଦଳର କାହିଁକି ସାମ୍ନାରେ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥିଲା, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ୟା ନିରପେକ୍ଷ ତଦନ୍ତ ପାଇଁ ବିଧାୟକ ତାଙ୍କ ପଦରୁ ରେଜିଗ୍ନେସନ୍ ଦେଇ ଏହାର ନିରପେକ୍ଷ ତଦନ୍ତ କରାନ୍ତୁ। ଯଦି କୌଣସି ଭଲ କାମ ଭଦ୍ରକରେ କରୁଛନ୍ତି, ଯେଉଁଭଳି ଭାବରେ ସେ ଶ୍ରେୟ ନେଉଛନ୍ତି, ସେଇଭଳି ଭାବରେ ଯଦି କିଛି ଖରାପ କାମ ହେଉଛି ଆଉ ତାଙ୍କ ଦ୍ୱାରା ହେଉଛି, ତାଙ୍କ ପାଖରେ ଛିଡ଼ା ହେଇଥିବା ତାଙ୍କ ଆଗଧାଡ଼ିର କର୍ମୀ କରୁଛି, ତା ପାଇଁ ବି ସେ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ।
ନହେଲେ ଆଗାମୀ।